ତଦନ୍ତରେ ଆସିଥିବା ବାଲେଶ୍ୱର କଷାଫଳ ମେରାଇନ ପୋଲିସ ଗାଡିକୁ ଅଟକାଇଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା, ଦୀର୍ଘ ସମୟ ହଟହଟା ହେଲା ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ଚୂଡ଼ାମଣି ଘାଟ ନିକଟରେ। ନୂଆଗାଁ ଅଞ୍ଚଳର କିଛି ମତ୍ସ୍ୟଜୀବୀ କଷାଫଳଠାରେ ମା ଲକ୍ଷ୍ମୀ ବୋଟ୍ରେ କାମ କରୁଥିଲେ। ତେବେ ମାଛ ଧରି ଫେରିବା ପରେ ବୋଟ୍ର ମାଲିକ ସେମାନଙ୍କର ଟଙ୍କା ଦେଇନଥିଲେ। ପରେ କଷାଫଳରୁ ବୋଟ୍କୁ ଚୂଡ଼ାମଣି ମୁହାଣକୁ ନେଇ ଆସିଥିଲେ। ସେପଟେ ବୋଟ୍ର ମାଲିକ ଥାନାରେ ବୋଟ୍ ଚୋରି ନେଇ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଓ ବୋଟ୍ ମାଲିକ ବୋଟ୍କୁ କଷାଫଳ ପଠାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କିଛି ମତ୍ସ୍ୟଜୀବୀଙ୍କର ପରିବାର ପୋଲିସ ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। କସିଆ ମେରାଇନ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗୌତମ କୁମାର ଦେ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୌତମ, ସ୍ଥିତି ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି, କ'ଣ ସୂଚନା ରହୁଛି ଅଧିକ?
ନିଶ୍ଚିନ୍ତ ପ୍ରିୟଙ୍କା, କହିବି କି ଯେ କଷାଫଳ ଅଞ୍ଚଳ ଯୋଉ ମା ଲକ୍ଷ୍ମୀ ଯୋଉ ବୋଟର ମାଲିକ, ଏ ଯୋଉ ବାସୁଦେବପୁର ଅଞ୍ଚଳ ଯୋଉ ନୂଆଗାଁ ଅଞ୍ଚଳ ଯାଇଥିଲେ ଯୋଉ ମତ୍ସ୍ୟଜୀବୀ ମାନେ, ଯେ କିଛି ଦିନ ଧରି ସମୁଦ୍ରରେ ମାଛ ମାରିଲା ପରେ ଘରକୁ ଫେରିଥିଲେ, ବିଶ୍ୱକର୍ମା ପୂଜା ପାଇଁ ଘରକୁ ଫେରିଥିଲେ। କିନ୍ତୁ ମାଲିକ ବର୍ତ୍ତମାନ ଯେ ତାକୁ ଠକି ଦେଇକି ତାଙ୍କର ଦରମା ନ ଦେଇ ଘରକୁ ଫେରିବା, ଯେତେବେଳେ ମାଲିକ ଯୋଉ କର୍ମଚାରୀ ମାନେ ଅତିଷ୍ଠ ହୋଇଛନ୍ତି, ବାଧ୍ୟ ହୋଇ ସେ ତାଙ୍କ ବୋଟଟାକୁ ଧରିକି ବାସୁଦେବପୁର ଚୂଡ଼ାମଣି ଅଞ୍ଚଳକୁ ନେଇ ଆସିଥିଲେ। କିନ୍ତୁ ସେଠାରେ ବର୍ତ୍ତମାନ ସେ ଦେଖିବାକୁ ମିଳୁଛି ଚୂଡ଼ାମଣିର ଆଜି ମାଲିକ ନିଜେ କଷାଫଳରେ ଯୋଉ କର୍ମଚାରୀଙ୍କ ନାଁରେ ଦେଇଥିଲା ଅଭିଯୋଗ ପାଇଲା ପରେ କଷାଫଳ ପୋଲିସ କିଛି ମାଲିକକୁ ଧରି ବାସୁଦେବପୁର ଅଞ୍ଚଳ ପହଞ୍ଚିଥିଲା। ପହଞ୍ଚିଲା ପରେ ସେ ଯୋଉ ବୋଟ ଆମ ଯୋଉ କସିଆ ଘାଟରେ ଲାଗିଥିବା, ଚୂଡ଼ାମଣି ଘାଟରେ ଲାଗିଥିବା ଯୋଉ ବୋଟଟାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଇତିମଧ୍ୟରେ ଯୋଉ ଆମ ଯୋଉ ମତ୍ସ୍ୟଜୀବୀଙ୍କ ପରିବାର ଲୋକ ତାକୁ ଅଟକେଇଥିଲେ ଥାନା ବାଲାକୁ ଯେ କାରଣ ଆମର କିଛି ବକେୟା ଟଙ୍କା ଦେଇନାହାନ୍ତି ମାଲିକ, ଆମେ ମାଲିକ ସହିତ ଆପଣଙ୍କ ସହିତ ଆସିଛି, ତେଣୁ ଆମେ ଛାଡ଼ିବୁ ନାହିଁ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ପୋଲିସ ମଧ୍ୟ ଆମ ବାସୁଦେବପୁର ଅଞ୍ଚଳ କସିଆ ଅଞ୍ଚଳ ପୋଲିସ ଏମାନଙ୍କୁ ବୁଝାସୁଝା କରିଥିଲା। ବୁଝାସୁଝା କରି ବର୍ତ୍ତମାନ ଘଟଣା ଆପୋଷ ବୁଝାମଣା କରାଯିବ ବୋଲି ସେ ସ୍ଥଗିତ ରହିଛି। ପ୍ରିୟଙ୍କା।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୌତମ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।